ବୈଶାଖ ମାସରେ ବି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଝଡ଼ ବର୍ଷା ପବନ। 20 ଜିଲ୍ଲା ରୁହନ୍ତୁ ସାବଧାନ, ତାଣ୍ଡବ କରିବ କାଳବୈଶାଖୀ। 4 ଦିନ ହେବ ନିର୍ଦ୍ଧୁମ ବର୍ଷା, ସାଂଘାତିକ କରିବ ଅବସ୍ଥା। ବଜ୍ରପାତ ପ୍ରହାର ପାଇ ବିପଦରେ ଧନ ଜୀବନ, ରୁହନ୍ତୁ ସତର୍କ। ପ୍ରବଳ ଖରା ଆଉ ତାତି ଭିତରେ ମଧ୍ୟ ବୈଶାଖ ମାସରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଝଡ଼ ବର୍ଷା ଆଉ ଘନ ଘନ ପବନ। ଏବେ କମ୍ପିବ ଆକାଶ ଆଉ ଥରିବ ମାଟି। ଓଡ଼ିଶାର ବହୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଝଡ଼ ତୋଫାନ, ବିଜୁଳି ଓ ପବନ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଝଡ଼ ବର୍ଷା ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାର ଅନେକ ଜିଲ୍ଲା ସହ ରାଜଧାନୀରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ଝଡ଼ ବର୍ଷା, ବଜ୍ରପାତ ସହିତ ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ବହିବ। ସୂଚନା ଅନୁସାରେ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ଝଡ଼ ତୋଫାନ ସହ ବିଜୁଳି ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ଅରେଞ୍ଜ ଓ ୟେଲୋ ସତର୍କତା ଜାରି କରାଯାଇଛି। ତେବେ ଖରାଦିନିଆ ବର୍ଷା ସମୟରେ ପବନର ବେଗ ଅଧିକ ରହୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହ ବଜ୍ରପାତ ମଧ୍ୟ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ସେହି ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଉଛି। ଏହା ସହ ଆସନ୍ତା 2 ଦିନ ପାଇଁ ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ଆଉ କେତେକ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ଗଞ୍ଜାମ। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ଦେଖାଦେଇପାରେ। ତେବେ କାଳବୈଶାଖୀ ସମୟରେ ବଜ୍ରପାତର ପ୍ରକୋପ ଅଧିକ ରହୁଥିବାରୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ବର୍ଷାକୁ ନେଇ ଆଉ 2 ଦିନ ସତର୍କ ରୁହନ୍ତୁ। Bureau report, Shrikshetra TV.